ଗାଡିବ୍ରହ୍ମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାନ୍ତରା ସ୍କୁଲରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପୋଷାକ ବିତରଣ ଉତ୍ସବକୁ ସ୍କୁଲର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ସ୍ୱାଇଁ ଓ ସଭାପତି କଳ୍ପତରୁ ଖଟୁଆ ପରିଚାଳନା କରିଥିଲେ। ଏହି ପୋଷାକ ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପୂର୍ଣ୍ଣିମା ତ୍ରିପାଠୀ ପିଲାମାନଙ୍କୁ ପୋଷାକ ପ୍ରଦାନ କରିବା ସହ କରୋନାରେ କିପରି ଛୋଟ ପିଲାମାନେ ନିଜେ ସୁରକ୍ଷା ରହିବେ ଏବଂ ଆଶୁ ଆରୋଗ୍ୟ କାମନା କରିଥିଲେ। ଏହି ଉତ୍ସବରେ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଉ ଯେଉଁ ପୁରସ୍କାର, ଯେଉଁ ଆମର ପୋଷାକ ବିତରଣୀ ଉତ୍ସବ ଚାଲିଛି, ତ ସେ ବିଷୟରେ ଟିକେ କହିବେ।
ଆଜି ଆମର ଏଇଟା ପୋଷାକ ବିତରଣ କାର୍ଯ୍ୟକ୍ରମ, ପୋଷାକ ବିତରଣ ଚାଲିଛି। ଏ ପୋଷାକ ବିତରଣ ଆମର 2020-21ର ପୋଷାକ ପିଲାମାନଙ୍କୁ ଦିଆହେଉଛି।
ଗାଡିବ୍ରହ୍ମ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମିଶ୍ର କୈଳାସ ଚନ୍ଦ୍ର ସ୍ୱାଇଁ। ଆଜି ଆମର 2020-21 ପାଇଁ ପୋଷାକ ଏବଂ ଜୋତା ବିତରଣ ଉତ୍ସବ ପାଳନ କରାଯାଉଛି, ଯେଉଁ ଉତ୍ସବରେ କି ଆମର ଗ୍ରାମ ପଞ୍ଚାୟତ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଉପସ୍ଥିତ ଥିଲେ ଆଉ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସମିତି ସଭ୍ୟ ସଭ୍ୟା ଏବଂ ପ୍ରେସିଡେଣ୍ଟ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ, ଆମର ପିଲାମାନେ ଏଠି ହେଇଛନ୍ତି। ଆମେ ବେଶୀ ପିଲାଙ୍କୁ ବି ଡାକିନୁ କୋଭିଡ଼ ସକାଶେ, ଯେହେତୁ ଏକତ୍ରୀକରଣ ହେଲେ ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୋଷାକ ବିତରଣ ଚାଲିଛି ଏବଂ ବିତରଣ ପରେ କ୍ଲାସ୍ ୱାଇଜ୍ ଜଣେ ଶିକ୍ଷକ ବନ୍ଧୁ ଅଛନ୍ତି, ସେ ତାଙ୍କର ନାମ ଡାକୁଛନ୍ତି ଏବଂ
ସାର୍, ଏ ବର୍ଷ ଜେନେରାଲ ପିଲାଙ୍କୁ କେତେ ପେୟାର ଆଉ ST ପିଲାଙ୍କୁ କେତେ ପେୟାର ଡ୍ରେସ୍ ଦିଆହେଉଛି?
ଆପଣଙ୍କର ଅଛନ୍ତି ଇଏ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେତେ ଝିଅ ପିଲା ଅଛନ୍ତି, ତାଙ୍କ ପାଇଁ ସମସ୍ତଙ୍କର 2000 ଦୁଇ ହଳ ଡ୍ରେସ୍ ଏବଂ ଜୋତା ଝିଅ ପିଲାଙ୍କର।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।